ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ମାନସିକ ଦକ୍ଷତା। ମାନସିକ ଦକ୍ଷତାର ମଧ୍ୟ ଆମେ ପଢ଼ିବା କ'ଣ ନା ପାଠ 3 ପଢ଼ିବା। ପାଠ 3ର ମଧ୍ୟ ଆମେ ପାର୍ଟ 3 ପଢ଼ିବା। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ। ଚାଲନ୍ତୁ ପଢ଼ିବା। ଠିକ୍ ଅଛି, ଆଜି ଆମେ କେତେରୁ କେତେ ପଢ଼ିବା? ପ୍ରଶ୍ନ ନମ୍ବର 31ରୁ ଆମେ 45 ପର୍ଯ୍ୟନ୍ତ ପଢ଼ିବା। ବାସ୍, ବୁଝିପାରିଲେ? ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଗୋଟିଏ ଗୋଟିଏ ଷ୍ଟେପ୍। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗୋଟିଏ ଆଡ଼େ ଦିଆହେଇଛି ଆମର ସମସ୍ୟା ଚିତ୍ର ଓ ଗୋଟିଏ ଆଡ଼େ ଦିଆହେଇଛି ଉତ୍ତର ଚିତ୍ରାବଳୀ। ଠିକ୍ ଅଛି, ଆମକୁ ଏଠି କ'ଣ ଅସମ୍ପୂର୍ଣ୍ଣ ଆକୃତିମୂଳକ, ମାନେ ଏଠି ସମ୍ପୂର୍ଣ୍ଣ ନାହିଁ। ଏଠି ଆଣିକି କେଉଁ ପିସ୍ ଲଗାଇଲେ, ଏଇ ଭିତରୁ କେଉଁଟାକୁ ଆମେ ଯଦି ଏଠି ଲଗାଇବା, ଆମର ଉତ୍ତର କ'ଣ ହେବ? ଠିକ୍ ହେବ। ଚାଲନ୍ତୁ ଦେଖିବା, ଗୋଟିଏ ଗୋଟିଏ କରି ଦେଖିବା। ଏଟା ଦେଖନ୍ତୁ, ତିନି ଜାଗାରେ ଯେମିତି ବନା ହେଇଛି, 4 ନମ୍ବର ଜାଗାରେ ମଧ୍ୟ ବନେଇବା। ଠିକ୍ ଅଛି, ଏଟା ଆସିକି ଏମିତି ଲାଗିବ, ଲାଗିବ ନା ନାହିଁ? ତଳଟା ଯାଇକି ଏମିତି ଲାଗିବ, ଲାଗିବ ତ ଆରାମସେ। ଠିକ୍ ଅଛି, ତାପରେ ଏଟା ଆସିକି ଏମିତି, ହଁ ନା ନାହିଁ? ତାପରେ ଦେଖିପାରୁଥିବେ ଏମିତି, ହଁ ନା ନାହିଁ? ତ ଆପଣ ଏମିତି ଆରାମସେ ବନେଇ ପାରିବେ ନା? ବନେଇବେ ଓ ଦେଖିବେ। ଦେଖନ୍ତୁ, ଗୋଟିଏ ଗୋଟିଏ କରି ଚାଲନ୍ତୁ ଦେଖିବା। କର୍ଣ୍ଣରରେ କେଉଁ କେଉଁଟା ଲାଗିଛି? ଦେଖନ୍ତୁ, କର୍ଣ୍ଣରରେ ସବୁ ବାଡ଼ି ଯାକ ଲାଗିଛି, ହଁ ନା ନାହିଁ? ସବୁ ବାଡ଼ି ଯାକ ଲାଗିଛି, ଆମେ କହିପାରିବାନି କେଉଁଟା ଠିକ୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ'ଣ ଦେଖିବା ଆମେ? ଏଇଟା ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି, ଏଇଟା ଦେଖିବା। ତ ଏଇଟା କେଉଁଠି ଅଛି ଦେଖନ୍ତୁ। ଏଇଟା ଦେଖନ୍ତୁ, କର୍ଣ୍ଣରରେ ଲାଗିନି। ଠିକ୍ ଅଛି, ଯାଇକି କ'ଣ କର୍ଣ୍ଣରରେ ଲାଗିନାହିଁ। ଦେଖନ୍ତୁ, ଏଇଟା 1 ନମ୍ବର ହେଇଯିବ ଭୁଲ। କାହିଁକି ଭୁଲ ହେଇଯିବ? କାହିଁକି ଏଇଟା ଏଠି ଆସିକି ଲାଗିଛି, ହଁ ନା ନାହିଁ? ଏମିତି ଯିବାର କଥା, ତ 1 ନମ୍ବର ହେବ ନାହିଁ। ତାପରେ 2 ନମ୍ବର ଦେଖିବା। 1 ନମ୍ବର ତ ହେବ ନାହିଁ, ଭୁଲ ମାରିଦିଅନ୍ତୁ। ତାପରେ ଆମର 4 ନମ୍ବର ମଧ୍ୟ ହେବ ନାହିଁ, କାହିଁକି ଯେ ଏଠି ଯାଇକି ଡାଇରେକ୍ଟଲି ଲାଗିଛି, ହଁ ନା ନାହିଁ? ଏଇଟା ତ ଏଠି ଲାଗିନି। ତାପରେ ଆମ ପାଖରେ ଅପସନ୍ କ'ଣ କ'ଣ ଅଛି? 2 ନମ୍ବର ଅଛି ଓ 3 ନମ୍ବର ଅଛି। ଚାଲନ୍ତୁ ଦେଖିବା, 2 ନମ୍ବର ଓ 3 ନମ୍ବର ଭିତରେ କେଉଁଟା ହେଇପାରେ। ଦେଖନ୍ତୁ, 2 ନମ୍ବର ମଧ୍ୟ ବହୁତ ବଡ଼ ଅଛି, ହଁ ନା ନାହିଁ? ଦେଖନ୍ତୁ, ବହୁତ ବଡ଼ ଅଛି। ତ 2 ନମ୍ବର କ'ଣ ହେବ କି? ହେବନି। ଅପସନ୍ କ'ଣ ଅଛି? 3 ନମ୍ବର। 3 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଛୋଟିଆ ଛୋଟିଆ ଜିନିଷକୁ ଦେଖନ୍ତୁ, କେଉଁଟା ହେଇପାରିବନି ସେଇଟା ଯଦି ଦେଖିଲେ ଅଟୋମେଟିକ୍ ଆପଣଙ୍କର ଆନ୍ସର୍ ବାହାରିବ। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ବେଷ୍ଟ ହିସାବରେ ବୁଝିପାରିବେ। ମୁଁ ମୋର 100% ଦେବି। ଯେଉଁମାନେ ଦେଖିନାହାନ୍ତି ଏବେ ପର୍ଯ୍ୟନ୍ତ, ପ୍ଲେଲିଷ୍ଟକୁ ଯାଇକି ପ୍ଲେଲିଷ୍ଟକୁ ଦେଖନ୍ତୁ ଯାଇକି। ସବୁ କିଛି ସିଷ୍ଟମେଟିକ୍ ମ୍ୟାନର୍ରେ ଚାଲିଛି, ସବୁକିଛି ସିଷ୍ଟମେଟିକ୍। ଫେବୃଆରୀ ମାସରେ ଆମର କ'ଣ ସିଲାବସ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ଓ ଯଦି ଚ୍ୟାନେଲଟି ଭଲ ଲାଗୁଥିଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖନ୍ତୁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ 32 ନମ୍ବର ପ୍ରଶ୍ନ ଦେଖିବା। 32 ନମ୍ବର ପ୍ରଶ୍ନ ଦେଖନ୍ତୁ। 32 ନମ୍ବର ପ୍ରଶ୍ନ ଆମେ ଡାଇରେକ୍ଟଲି ଏଠି କରିବା, ତାପରେ ଖୋଜିବା। ଠିକ୍ ଅଛି, ଫାଷ୍ଟ ଆପଣ କରିଦିଅନ୍ତୁ। ଏମିତି ହେବ, ନା ନାହିଁ? ଏଟା ଏଠି ଟିକେ ଜଷ୍ଟ ଅଛି, ତାପରେ ଲାଗିବ ନାହିଁ। ଠିକ୍, ତାପରେ ଏଟା ଏମିତି ଅଛି ଆଉ ଗୋଟେ ଏଇ କର୍ଣ୍ଣରରୁ ଲାଗିକି ଏଇ କର୍ଣ୍ଣରକୁ ଆସିଛି, ହଁ ନା ନାହିଁ? ପୁରାପୁରି କର୍ଣ୍ଣରରୁ ଲାଗିକି କର୍ଣ୍ଣରକୁ ଆସିଛି। ହଁ, ବାସ୍, ଚାଲନ୍ତୁ ଆମେ ଜାଣିଛୁ, ଦେଖିନେବା। ଫାଷ୍ଟ ଦେଖନ୍ତୁ, ଏଇଟା ଗୋଟେ ହେଇପାରେ ଅପସନ୍ରେ। ଠିକ୍ ଅଛି, ଓ 4 ନମ୍ବର ଗୋଟେ ହେଇପାରେ, 1 ନମ୍ବର ହେଇପାରେ କିମ୍ବା 4 ନମ୍ବର ହେଇପାରେ, ହଁ ନା ନାହିଁ? ଦେଖିପାରୁଥିବେ କାହିଁକି? କାହିଁକି ନା ଦେଖନ୍ତୁ, ଏଠି ତ ନାହିଁ ଏମିତି, ହଁ ନା ନାହିଁ? ଏଠି ତ ପୁରାପୁରି ଆସିକି ଲାଗିଯାଇଛି, କିନ୍ତୁ ଏଠି ଲାଗୁନି। ତ 1 ନମ୍ବର ହେଇପାରେ, ନହେଲେ 4 ନମ୍ବର ହେଇପାରେ। ଚାଲନ୍ତୁ ଦେଖିବା ଏବେ 1 ନମ୍ବର ହେବ ନା 4 ନମ୍ବର ହେବ। ଦେଖନ୍ତୁ, 1 ଓ 4 ଏଠି ପ୍ରାୟତଃ ସମାନ ଦେଇଛି, କିନ୍ତୁ ସମାନ ଦେବାର କଥା ନାହିଁ, କିଛି ନା କିଛି ଅଲଗା ଦେବାର କଥା। ତ ଆନ୍ସର୍ ଆପଣ 1 ମାରିପାରନ୍ତି, 4 ବି ମାରିପାରନ୍ତି, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଚାଲନ୍ତୁ ତାପରେ 33 ଦେଖିବା। ଠିକ୍ ଅଛି, 33 ଦେଖନ୍ତୁ, 33 ମଧ୍ୟ ଆରାମସେ କମ୍ପ୍ଲିଟ୍ କରିପାରିବେ। ତଳେ ଯେମିତି ଅଛି ସେମ୍ ଉପରେ। ଠିକ୍ ଅଛି, ଚାଲନ୍ତୁ ବନେଇବା। ଦେଖ, ଏଠି ଆସିକି ଗୋଲ କମ୍ପ୍ଲିଟ୍ ହେବ ନା? ଠିକ୍ ଅଛି, ବୃତ୍ତାକାର ଏଠି ଆସିକି କମ୍ପ୍ଲିଟ୍ ହେବ, ହଁ ନା ନାହିଁ? ତାପରେ ଦେଖନ୍ତୁ, ତଳେ ଏମିତି ଅଛି ତ ଉପରେ ମଧ୍ୟ ଏମିତି ହେବ, ହଁ ନା ନାହିଁ? ହେଇଗଲା ଆପଣଙ୍କର। ତାପରେ ତ୍ରିଭୁଜ ଅଛି, ତ୍ରିଭୁଜ ଚାଲନ୍ତୁ ବନେଇ ଦିଅନ୍ତୁ। ତ୍ରିଭୁଜ ଅଛି, ହଁ ନା ନାହିଁ? ଏମିତି ହେବ ତ? ବୁଝିପାରିଲେ ନା ବୁଝିପାରିଲେନି? ଚାଲନ୍ତୁ ଦେଖିବା କେଉଁଠି ଅଛି। ଫାଷ୍ଟ ଅଧା ଦେଖିବା। ଏଟା ଅଧା ଅଛି, ହଁ ନା ନାହିଁ? ଏଟା ଆକ୍ଚୁଆଲି ଅଧା। ଚାଲନ୍ତୁ, ଅଧା କେଉଁଠି ଅଛି? 1 ନମ୍ବର ହେଇପାରେ, ଠିକ୍ ଅଛି, ତାପରେ 2 ନମ୍ବର ହେଇପାରେ। ଫାଷ୍ଟ ଅଧାକୁ ଆମେ ଦେଖୁଛୁ, ସେଟା ପାଇଁ 1 ନମ୍ବର ହେଇପାରେ, 2 ନମ୍ବର ହେଇପାରେ। ତାପରେ କ'ଣ 3 ନମ୍ବର ତ ହେବନି, କାହିଁକି ଏଇ କର୍ଣ୍ଣରରୁ ଆସିକି ଲାଗିଛି, ଏଇ କର୍ଣ୍ଣରରୁ ତ ଆସିବନି, ହଁ ନା ନାହିଁ? ତାପରେ 4 ନମ୍ବର ମଧ୍ୟ ହେବ ନାହିଁ। ତାପରେ 1 ଓ 2 ଭିତରେ ଦେଖନ୍ତୁ, ପୁରା ଯଦି ଆପଣ ଭଲସେ ଦେଖିବେ ନା, ଦେଖନ୍ତୁ 1 ନମ୍ବରରେ ଯେଉଁ ଗୋଲାକାର ଅଛି, ଠିକ୍ ଅଛି, 1 ନମ୍ବରରେ ଯେଉଁ ଗୋଲାକାର ଅଛି, ହଁ, 1 ନମ୍ବର ଓ 2 ନମ୍ବରରେ ଆମେ ଟିକେ ଭଲସେ ଦେଖିବା। ହଁ, ବାସ୍, ଆମର 2 ନମ୍ବର ହେବ ନାହିଁ। କାହିଁକି ହେବନି? ଦେଖନ୍ତୁ, ତ୍ରିଭୁଜ ନା ଏଇ ଗୋଲ ସାଙ୍ଗରେ ଲାଗିଯାଇଛି, ହଁ ନା ନାହିଁ? ତ 2 ନମ୍ବର ଆମର ହେବ ନାହିଁ। ଅପସନ୍ ନମ୍ବର କ'ଣ ବଞ୍ଚିଲା? 1। 33ର କେତେ ହେବ? 1 ନମ୍ବର ହେବ ରାଇଟ୍ ଆନ୍ସର୍। ତାପରେ ସେମିତି ସେମ୍ ଦେଖିବା 34 ନମ୍ବର ପ୍ରଶ୍ନ।
34 ନମ୍ବର ପ୍ରଶ୍ନ ମଧ୍ୟ ଆରାମସେ ଆପଣ କମ୍ପ୍ଲିଟ୍ କରିପାରିବେ। ଦେଖନ୍ତୁ, ଉପରେ ଏମିତି ଅଛି, ହଁ ନା ନାହିଁ? ତ ତଳେ ମଧ୍ୟ ସେମିତି ହେବ। ତ ତଳେ ଆମେ କରିଦେବା ସେମିତି, ହଁ ନା ନାହିଁ? ଡାଇରେକ୍ଟଲି ବାସ୍। ତାପରେ ଦେଖନ୍ତୁ, ଇଆଡ଼େ ଏମିତି ଅଛି, ହଁ ନା ନାହିଁ? ତ ଇଆଡ଼େ ମଧ୍ୟ ଏମିତି ହେବ। ହେବ ନା ହେବନି? ହେବ ତ? ଠିକ୍ ଅଛି, ଚାଲନ୍ତୁ। ଅଧା ତ ଅଲରେଡ଼ି ଦେଇଛି। ଠିକ୍ ଅଛି, ଆମେ କରିବା ଅଧା, ଠିକ୍ ଅଧା, ହଁ ନା ନାହିଁ? ତାପରେ ଏଇଟା ସିଧା ଗାର ଯିବ। ଯିବ ନା ଯିବନି? ଆରାମସେ ଯିବ। ତାପରେ ଏଇଟା କମ୍ପ୍ଲିଟ୍ ହେବ, ଛୋଟିଆଟା। ଠିକ୍ ଅଛି, ଛୋଟିଆ ଯେଉଁ ଗୋଲ ଅଛି ଏଇଟା କମ୍ପ୍ଲିଟ୍ ହେବ। ଏଇଟା ଆକ୍ଚୁଆଲି ସ୍କ୍ରିନ୍ରେ ସେଟା ପାଇଁ ଟିକେ ଭଲସେ ହେଉନି, ଆପଣମାନେ ଦେଖିକି ଜାଣିପାରୁଥିବେ। ଚାଲନ୍ତୁ ଖୋଜିବା। ଠିକ୍ ଅଛି, ଦେଖନ୍ତୁ, 1 ନମ୍ବର ହେବନି। କାହିଁକି? ଦେଖନ୍ତୁ, ଏଠି କର୍ଣ୍ଣରରେ ଲାଗିଛି ଆମର, ହଁ ନା ନାହିଁ? କର୍ଣ୍ଣରରେ କ'ଣ କ'ଣ ଲାଗିଛି ଦେଖନ୍ତୁ। 2 ନମ୍ବର ହେଇପାରେ, 3 ନମ୍ବର ତ ହେବନି, ଉଲ୍ଟା ପୁରାପୁରି। ତାପରେ 4 ନମ୍ବର ହେଇପାରେ। ଠିକ୍ ଅଛି, ତ 2 ଓ 4 ହେଇପାରେ। ଚାଲନ୍ତୁ ଏବେ 2 ଓ 4 ଭିତରେ ଆମେ ଦେଖିବା, ହଁ ନା ନାହିଁ? 4 ମଧ୍ୟ ହେବନି। କାହିଁକି ହେବନି? ଦେଖନ୍ତୁ, ଏଇ କର୍ଣ୍ଣରରୁ ଆସିକି ଏଇ କର୍ଣ୍ଣରରେ ଲାଗିଯାଇଛି, କିନ୍ତୁ ଏଠି କ'ଣ ଏଇ କର୍ଣ୍ଣରରୁ ଆସିଛି କି? ନାଇଁ, ଆସିନି। ବୁଝିପାରିଲେ ନା? ତ ଆମର ଅପସନ୍ ନମ୍ବର କ'ଣ ହେବ? 2 ହେବ। 34ର କେତେ ହେବ? 2 ହେବ। ସରିଲା। ତାପରେ 35 ନମ୍ବର ପ୍ରଶ୍ନ। 35 ନମ୍ବର ପ୍ରଶ୍ନ ମଧ୍ୟ ଆପଣ କରିପାରିବେ ଡାଇରେକ୍ଟଲି। ଏଠି ଆସିକି ଲାଗିବ ଡାଇରେକ୍ଟଲି। ଠିକ୍ ଅଛି, ମୋର ସ୍କ୍ରିନ୍ ତ ସେଟା ପାଇଁ ଟିକେ ହେଉନି। ଡାଇରେକ୍ଟଲି ଆସିବ। ତାପରେ ଏଇଟା ଏଠି ଆସିକି ଏମିତି ଲାଗିବ, ହଁ ନା ନାହିଁ? ତ ଏଇଟା ଆସିକି ଏଠି ଏମିତି ଲାଗିବ, ହଁ ନା ନାହିଁ? ତ ଏଇଟା ଦେଖିଲେ ଆରାମସେ ଜଣାପଡ଼ିଯାଉଛି। ଦେଖନ୍ତୁ, ଏଇ କର୍ଣ୍ଣରରେ କେଉଁ କେଉଁଟା ଲାଗିଛି ଫାଷ୍ଟ ସେଟା ଆମେ ଦେଖିବା। 1 ନମ୍ବର ହେବ ନାହିଁ। ଠିକ୍ ଅଛି, 2, 3, ଠିକ୍ ଅଛି, 2, 3। ତାପରେ 4 ନମ୍ବର ମଧ୍ୟ ହେବ ନାହିଁ। କାହିଁକି? ଏଇ କର୍ଣ୍ଣରରୁ ଆସିକି ଏଇ କର୍ଣ୍ଣରରେ ଲାଗିଯାଇଛି। 2 ଓ 3 ଭିତରେ ଆମର ଅପସନ୍ ଅଛି, ହଁ ନା ନାହିଁ? ଚାଲନ୍ତୁ 2 ଓ 3 ଭିତରେ ଦେଖିବା। ଦେଖନ୍ତୁ, 2 ନମ୍ବର ହେଇପାରିବନି। କାହିଁକି ହେଇପାରିବନି? ଦେଖନ୍ତୁ, ଏଠି ଏଇ ଯେଉଁ ଗାର ଏଟା କର୍ଣ୍ଣରରେ ଲାଗିନି, ହଁ ନା ନାହିଁ? ବାକି ଏଠି ଦେଖନ୍ତୁ, ଏଠି ମଧ୍ୟ ଲାଗିଛି, ଏଠି ମଧ୍ୟ ଲାଗିଛି, ଏଠି ମଧ୍ୟ ଲାଗିଛି, ଏଠି ମଧ୍ୟ ଲାଗିଛି, ହଁ ନା ନାହିଁ? ତ ଆମର କେତେ ହେବ? ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍। 35ର କେତେ ହେବ? 3 ନମ୍ବର ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ସେମିତି ପ୍ରଶ୍ନ ନମ୍ବର 36 ଦେଖିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 36 ଇଜି। କେମିତି ଇଜି? ଦେଖନ୍ତୁ, ଦେଖିପାରୁଥିବେ ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଅଛି, ଏଇ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି ନା, ଠିକ୍ ଅଛି, ଏଇଟା ଏଠି ମଧ୍ୟ ଅଛି, ହଁ ନା ନାହିଁ? ଅଛି ନା ନାହିଁ? ଏଠି ଉପରେ ତ୍ରିଭୁଜ ଅଛି, ଏଠି ମଧ୍ୟ ତ୍ରିଭୁଜ ଅଛି, ଏଠି ଗୁଣନ ଚିହ୍ନ ଅଛି, ଏଠି ମଧ୍ୟ ଗୁଣନ ଚିହ୍ନ ଅଛି, ଅଛି ନା ନାହିଁ? ତ ଫାଷ୍ଟ ଆମେ କ'ଣ ଦେଖିବା? ଏଇ ଯେଉଁ ଗୁଣନ ଓ ତ୍ରିଭୁଜ ଅଛି ଆମର, ଏଠି ଗୁଣନ ହେଇଯିବ ଓ ଏଠି ତ୍ରିଭୁଜ ହେଇଯିବ, ହଁ ନା ନାହିଁ? ତାପରେ 2 ନମ୍ବରରେ ଦେଖନ୍ତୁ, ଏଠି ଯେଉଁଟା ଅଛି ଏଠି ମଧ୍ୟ ସେଟା ଅଛି, ହଁ ନା ନାହିଁ? ତ ଆମର ଏଇ ଯେଉଁ ମଝିରେ ଯେଉଁଟା ଅଛି ଏଇଟା ଏଠି ମଧ୍ୟ ହେଇଯିବ, ମାନେ ପ୍ଲସ୍ ଓ ଶୂନ। ଦେଖନ୍ତୁ, ବାସ୍ ଆମକୁ ଏଇଟା ଖୋଜିବାର ଅଛି। ଉପରେ କ'ଣ ପ୍ଲସ୍ ଓ ଗୁଣନ ଥିବାର ଅଛି। ଫାଷ୍ଟ ପ୍ଲସ୍ ଥିବ, କ'ଣ କ'ଣ ଅଛି? ଫାଷ୍ଟ ପ୍ଲସ୍ ଓ ଗୁଣନ ଏଠି ଅଛି, ଫାଷ୍ଟ ପ୍ଲସ୍ ଓ ଗୁଣନ ଏଠି ଅଛି, ହଁ ନା ନାହିଁ? ତ 2 ଓ 3 ଭିତରେ ହେଇପାରେ। ତାପରେ ତଳେ ଗୋଲ ଓ କ'ଣ ତ୍ରିଭୁଜ, ତଲେ ଗୋଲ ଫାଷ୍ଟ ହେବ, ତାପରେ ତ୍ରିଭୁଜ ହେବ। ତ 2 ନମ୍ବର ହେବ କରେକ୍ଟ ଆନ୍ସର୍ ଆମର। ବାସ୍, ବୁଝିପାରିଲେ ନା ବୁଝିପାରିଲେନି? ଆରାମସେ 2 ନମ୍ବର। ଯଦି ଭିଡ଼ିଓଟି ଆପଣ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଓ କମେଣ୍ଟରେ ମୋତେ ଜଣାନ୍ତୁ ଆପଣମାନେ କେଉଁ କେଉଁ ଜାଗାରେ ଦେଖୁଛନ୍ତି। ତାପରେ 37 ନମ୍ବର ଦେଖିବା। 37 ନମ୍ବର ମଧ୍ୟ ଆରାମସେ ଆମେ କରିପାରିବା କମ୍ପ୍ଲିଟ୍, ହଁ ନା ନାହିଁ? ଉପରେ ଦେଖନ୍ତୁ, ଏମିତି ଯାଇକି ଏମିତି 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 ଅଛି, ହଁ ନା ନାହିଁ? ଆମେ ତଳେ ସେମିତି କରିଦେଇପାରିବା ଆରାମସେ। କ'ଣ ଏମିତି ହେବ, ଡାଇରେକ୍ଟଲି ଯିବ, ହଁ ନା ନାହିଁ? ତାପରେ ଏମିତି ଆସିବ, ଆସିବ ନା ଆସିବନି? ତାପରେ ତଳେ ଟିକେ ଜଷ୍ଟ ଏମିତି ହେବ, ହଁ ନା ନାହିଁ? ଆମର ଟିକେ ଜଷ୍ଟ ଏମିତି ହେବ, ଟିକେ ଟିକେ, ତାପରେ ଏଟା ଆସିବ ଓ ଏଠି ଲାଗିବ, ହଁ ନା ନାହିଁ? ଚାଲନ୍ତୁ ଦେଖିବା ସେମିତି କେଉଁଟା କେଉଁଟା ଅଛି। ଫାଷ୍ଟ ଆମେ ଦେଖିବା। ଦେଖନ୍ତୁ, ଏଇ କର୍ଣ୍ଣରରେ ଲାଗିଛି କ'ଣ କ'ଣ? 1 ମଧ୍ୟ ଲାଗିଛି, 2 ମଧ୍ୟ ଲାଗିଛି, 3 ମଧ୍ୟ ଲାଗିଛି, 4 ମଧ୍ୟ ଲାଗିଛି। ଆମେ କହିପାରିବାନି କେଉଁଟା ହେବ, ହଁ ନା ନାହିଁ? ତାପରେ 2 ନମ୍ବରରେ କ'ଣ ଦେଖିବା? ଦେଖନ୍ତୁ, 4 ନମ୍ବର ହେଇପାରିବନି। କାହିଁକି? ଏଠି ଅଛି ଡାଇରେକ୍ଟଲି। ଠିକ୍ ଅଛି, 4 ନମ୍ବର ହେଇପାରିବନି। ତାପରେ ଏବେ ରହିଲା 1, 2, 3, ହଁ ନା ନାହିଁ? ଦେଖନ୍ତୁ, ସିଧା ଗାର ଫାଷ୍ଟ ତ ଆମେ ଦେଖିଲେ। ତାପରେ 2 ନମ୍ବରରେ ଦେଖନ୍ତୁ, ଏଇ ଯେଉଁ ଅଛି ଏମିତି ହେବ, ଏମିତି ଏମିତି, କେଉଁଟା ଅଛି ଫାଷ୍ଟ ଦେଖନ୍ତୁ, ହଁ ନା ନାହିଁ? ଏମିତି ନାହିଁ, ଏମିତି ଏମିତି ଓ ଏମିତି, ହଁ ନା ନାହିଁ? ଚାଲନ୍ତୁ, କେଉଁଟା ଅଛି ଦେଖନ୍ତୁ। ଦେଖନ୍ତୁ, 2 ନମ୍ବର ମଧ୍ୟ ହେବନି। କାହିଁକି? ଦେଖନ୍ତୁ, କେଉଁଠି ମଧ୍ୟ ନା ଡାଇରେକ୍ଟଲି ଏଇ କର୍ଣ୍ଣରରେ ଲାଗିନି। ଏଇ କର୍ଣ୍ଣରରେ ଲାଗିଛି କି କେଉଁଟା? ଲାଗିନି ନା ଡାଇରେକ୍ଟଲି। ଠିକ୍ ଅଛି, ତ 2 ନମ୍ବର ମଧ୍ୟ ହେବ ନାହିଁ, 4 ନମ୍ବର ମଧ୍ୟ ହେବ ନାହିଁ। ଏବେ ବଞ୍ଚିଲା କ'ଣ? 1 ନମ୍ବର ହେଇପାରେ, ନହେଲେ 3 ନମ୍ବର ହେଇପାରେ। ଦେଖନ୍ତୁ, 1 ନମ୍ବର 3 ନମ୍ବର ଭିତରେ ଟିକେ ସମାନ ଲାଗୁଥିବ ଆପଣମାନଙ୍କୁ, ହଁ ନା ନାହିଁ? କିନ୍ତୁ ଆପଣ ଡିଫରେନ୍ସ ଏଠି ଦେଖନ୍ତୁ, ଏଠି ଓ ଏଠି ଦେଖନ୍ତୁ, ହଁ ନା ନାହିଁ? ଏଇ ଦୁଇଟି ଯଦି ଆପଣ ଡିଫରେନ୍ସ ଦେଖିବେ ନା, ଆପଣମାନଙ୍କୁ ଜଣାପଡ଼ିଯିବ ଆପଣଙ୍କର ଠିକ୍ କ'ଣ। ବୁଝିପାରୁଛନ୍ତି ନା? କେଉଁ କେଉଁଠି ଆପଣ ଡିଫରେନ୍ସ ଦେଖିବେ? ଏଠି 1 ନମ୍ବର ଓ 3 ନମ୍ବରର ଏଠି ଦେଖନ୍ତୁ ଡିଫରେନ୍ସ, ଗୋଟିଏ ଅଛି ଟିକେ ଛୋଟ ଓ ଦେଖନ୍ତୁ ଗୋଟିଏ ଅଛି ଟିକେ ଲମ୍ବା।
ତ ଆମର 37 ନମ୍ବରର କେତେ ହେବ? 1 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ତ? ଦେଖନ୍ତୁ ଏଠି ଆପଣମାନେ ଭଲସେ ଧ୍ୟାନ ଦେଇକି ଦେଖନ୍ତୁ। ଠିକ୍ ଅଛି, ଏଠି ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ। ମୁଁ ଯେଉଁଠି ଗୋଲ ବୁଲେଇଛି ନା, ସେଠି ଆପଣମାନେ ଧ୍ୟାନ ଦେଇକି ଦେଖନ୍ତୁ। ତ ଆମର 1 ନମ୍ବର ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? କନଫ୍ୟୁଜ୍ ହେବ ନାହିଁ। ତାପରେ 38 ନମ୍ବର ଦେଖିବା। 38 ନମ୍ବର ମଧ୍ୟ ଆରାମସେ କମ୍ପ୍ଲିଟ୍ କରିପାରିବେ। ଏଇ ଯେଉଁ ଅଛି, ଏଟା ଯାଇକି ଏଠି ଲାଗିବ, ହଁ ନା ନାହିଁ? ଆରେ ଏଇଟା ଆସିକି ଏଠି ଲାଗିବ। ହଁ, ବୁଝିପାରିଲେ ତ? ଏଇଟା ଆସିକି ଡାଇରେକ୍ଟଲି ଏଠି ଲାଗିବ ଓ ଏଇଟା ଆସିକି ଯିବ ଏଠି, ହଁ ନା ନାହିଁ? କେଉଁଠି ଅଛି ଚାଲନ୍ତୁ ଦେଖିବା। ଠିକ୍, ଚାଲନ୍ତୁ, 3 ନମ୍ବର ତ ହେଇପାରିବନି, 4 ନମ୍ବର ହେଇପାରିବନି, 1 ଓ 2 ମଧ୍ୟରେ ଦେଖିବା। ଠିକ୍ ଅଛି, 1 ଓ 2 ମଧ୍ୟରେ ଦେଖିବା। ଦେଖନ୍ତୁ, 2 ନମ୍ବର ମଧ୍ୟ ହେଇପାରିବନି, କାହିଁକି? ବେଶୀ ମଝିରୁ ଯାଇଛି, ହଁ ନା ନାହିଁ? ତ 38ର କେତେ ହେବ? 1 ନମ୍ବର ହେବ ରାଇଟ୍ ଆନ୍ସର୍। ସରିଲା। ତାପରେ ଦେଖିବା କେତେ? 39 ନମ୍ବର। 39 ନମ୍ବର ବିଲକୁଲ କନଫ୍ୟୁଜ୍ ହେବାର ନାହିଁ, ଆରାମସେ ଆପଣ ବନେଇ ପାରିବେ, ହଁ ନା ନାହିଁ? ଉପରେ ଯେମିତି ଅଛି, ଉପରେ ଯେମିତି ଅଛି, ତଳେ ତାର ବାସ୍ ଓଲଟିଆ, ଆଉ କିଛି ନାହିଁ, ହଁ ନା ନାହିଁ? ଚାଲନ୍ତୁ ବନେଇବା। ଫାଷ୍ଟ କ'ଣ କରିବେ ଆପଣ? ଆପଣ ବନେଇବେ ତ୍ରିଭୁଜ। ଦେଖନ୍ତୁ, ଏମିତି ହେବ, ହଁ ନା ନାହିଁ? ଫାଷ୍ଟ ଏମିତି ଗୋଟେ ତ୍ରିଭୁଜ ହେବ ନା? ଠିକ୍ ଅଛି, ତ ଏମିତି ତ୍ରିଭୁଜ ଫାଷ୍ଟ କେଉଁଠି ଅଛି ଆପଣମାନେ ଖୋଜନ୍ତୁ। ଠିକ୍, ଚାଲନ୍ତୁ, 1 ନମ୍ବରରେ ଗୋଟିଏ ଅଛି ତ୍ରିଭୁଜ ଓ 3 ନମ୍ବରରେ ଅଛି ଗୋଟିଏ ତ୍ରିଭୁଜ, ହଁ ନା ନାହିଁ? 1 ଓ 3। ତାପରେ ଦେଖନ୍ତୁ, ଗୋଟିଏ ଛୋଟିଆ ଡିଫରେନ୍ସ ଯଦି 1 ଓ 3 ଭିତରେ ଆପଣ ଦେଖିବେ ନା, ଆରାମସେ ଜାଣିପାରିବେ କେଉଁଟା ଠିକ୍ ହେବ। ଦେଖନ୍ତୁ, ଏଠି ଅଛି ଆମର କ'ଣ? ସ୍କୋୟାର। କିନ୍ତୁ ଏଠି କେଉଁଠି ଆପଣଙ୍କୁ ସ୍କୋୟାର ଦିଶୁଛି କି ଏଠି କେଉଁଠି? ନା, ଦିଶୁନି। ତ ଅପସନ୍ ନମ୍ବର କେତେ ହେବ 39ର? 3 ହେବ ରାଇଟ୍ ଆନ୍ସର୍। ସରିଲା। ଛୋଟିଆ ଛୋଟିଆ ଜିନିଷକୁ ଦେଖିବାର ଅଛି ବାସ୍। ତାପରେ 40 ନମ୍ବର ପ୍ରଶ୍ନ ଦେଖିବା। ଉପରେ ଯେମିତି ଅଛି ତଳେ ଆମକୁ ଏମିତି ବନେଇବାର ଅଛି। ଠିକ୍ ଅଛି, ତ ଦେଖନ୍ତୁ, ଚାଲନ୍ତୁ, ଏଟା କ'ଣ ହେବ? ଡାଇରେକ୍ଟଲି ଏଠି ଆସିକି ଲାଗିବ, କାହିଁକି ଦେଖିପାରୁଥିବେ ଏମିତି, ହଁ ନା ନାହିଁ? ତାପରେ ଏଟା ଆସିକି ଡାଇରେକ୍ଟଲି ଲାଗିବ ଏଠି, ହଁ ନା ନାହିଁ? ତ କର୍ଣ୍ଣରରେ କେଉଁ କେଉଁଠି ଲାଗିଛି? କର୍ଣ୍ଣରରେ କେଉଁ କେଉଁଟା ଲାଗିଛି ଆପଣ ଫାଷ୍ଟ ଦେଖନ୍ତୁ। 1 ନମ୍ବର ହେଇପାରେ, ହଁ ନା ନାହିଁ? ତାପରେ 2 ନମ୍ବର ମଧ୍ୟ କର୍ଣ୍ଣରରେ ଲାଗିଛି, ହଁ ନା ନାହିଁ? କିନ୍ତୁ 2 ନମ୍ବର ହେବନି। କାହିଁକି ହେବନି? ଦେଖନ୍ତୁ, ଏଇଟା ଏଇ କର୍ଣ୍ଣରରୁ ଆସିକି ଏଇ କର୍ଣ୍ଣରରେ ଲାଗିଛି, କିନ୍ତୁ ଏଇ କର୍ଣ୍ଣରରେ ଆସିଛି କି ନାହିଁ? ତ 2 ନମ୍ବର ହେବ ନାହିଁ। ତାପରେ 3 ନମ୍ବର ତ ବିଲକୁଲ ବି ହେବ ନାହିଁ। ତାପରେ 4 ନମ୍ବର, 1 ଓ 4 ଭିତରେ ଆମ ପାଖରେ ଅପସନ୍ ଅଛି, ହଁ ନା ନାହିଁ? 40 ନମ୍ବରର କ'ଣ? 1 ଓ 4 ଭିତରେ ଆମର ଅପସନ୍ ଅଛି। ଦେଖନ୍ତୁ, 40 ନମ୍ବରରେ ମଧ୍ୟ ଆମର କ'ଣ 1 ଓ 4ର ଅପସନ୍ ସମାନ ଅଛି, ହଁ ନା ନାହିଁ? ପୁରାପୁରି ସମାନ ଦିଶୁଛି। ଦେଖନ୍ତୁ, 4 ନମ୍ବର ଯେଉଁଟା ଅଛି, ଠିକ୍ ଅଛି, 1 ଓ 4 ମେନଲି ପ୍ରାୟତଃ ସମାନ ଦିଶୁଛି, ଠିକ୍ ଅଛି, ବାସ୍ ଟିକେ ମଧ୍ୟ ଡିଫରେନ୍ସ ନାହିଁ। ତ ଆମର ଆନ୍ସର୍ କେଉଁଟା ହେବ? 1 ମଧ୍ୟ ଲେଖିପାରିବେ ଆପଣ, 4 ମଧ୍ୟ ଲେଖିପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା କେତେ? 41 ନମ୍ବର। 41 ନମ୍ବର ଦେଖନ୍ତୁ, ଇଆଡ଼େ ଯେମିତି ଅଛି ନା, ଠିକ୍ ଅଛି, ଇଆଡ଼େ ଯେମିତି ଅଛି ଇଆଡ଼େ ସେମିତି ହେବ ନାହିଁ। କ'ଣ ଭାବୁଥିଲେ ଆପଣ? ହେବ କହୁଥିଲେ କି? ହେବ ନାହିଁ। ଦେଖନ୍ତୁ, ଏଠି ଯେଉଁ ଅଧା ଦେଇଛି ଆପଣମାନେ ସେମିତି ଆପଣ ତିଆରି କରନ୍ତୁ। ଏଠି କେମିତି ହେବ? ଏମିତି ହେବ, ହଁ ନା ନାହିଁ? ଆଉ ଆସିକି ଏମିତି ଲାଗିବ ବାସ୍। 41 ନମ୍ବର ଚାଲନ୍ତୁ ଖୋଜିବା, ସେମିତି କେଉଁ କେଉଁଠି ଅଛି। 1 ହେଇପାରେ, ଠିକ୍ ଅଛି, 2 ନମ୍ବର ହେବନି। କାହିଁକି ହେବନି? ଦେଖିପାରୁଥିବେ ଏଠି ଲାଗିନି, ଠିକ୍ ଅଛି। ତାପରେ 3 ନମ୍ବର ହେଇପାରେ, 4 ନମ୍ବର ହେବ ନାହିଁ, 4 ନମ୍ବର କ'ଣ ହେବ ନାହିଁ। 1 ଓ 3 ହେଇପାରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, 3 ନମ୍ବର ନା ଦୁଇ ଆଡ଼େ ସମାନ ଅଛି, ଦୁଇ ଆଡ଼େ ସମାନ ଅଛି, ସେଟା ପାଇଁ 3 ନମ୍ବର ହେବନି। ଛୋଟିଆ ଛୋଟିଆ ଡିଫରେନ୍ସ ଦେଖିବାଟା ବହୁତ ଜରୁରୀ, ଠିକ୍ ଅଛି। ଦେଖନ୍ତୁ, କିନ୍ତୁ 1 ନମ୍ବର ହେବ ଆମର ରାଇଟ୍ ଆନ୍ସର୍। 41ର କେତେ ହେବ? 1 ନମ୍ବର ହେବ ରାଇଟ୍ ଆନ୍ସର୍। ସେମିତି ଚାଲନ୍ତୁ 42 ଦେଖିବା, ଠିକ୍ ଅଛି। ଦେଖନ୍ତୁ, 42 ପୁରା ଭଲସେ ଦେଖନ୍ତୁ। ଏଠି ଯେଉଁ ଅଛି ଏମିତି ଅଛି, ହଁ ନା ନାହିଁ? ଏଇଟା ଆସିକି କ'ଣ ହେଇଗଲା? ତାର ଓଲଟିଆ ହେଲା ନା ହେଲାନି? ଓଲଟିଆ ଅଛି ନା? ତ ଏଇଟା ଯେଉଁ ଏମିତି ଅଛି, ଏମିତି ଆସିକି ଏମିତି ହେବ, ହଁ ନା ନାହିଁ? ଓଲଟିଆ ହେବ ନା ନାହିଁ? ଏମିତି ହେବ ତ ଆରାମସେ। ତ ଏମିତି କେଉଁ କେଉଁଟା ଅଛି? 1 ହେଇପାରେ, 2 ହେଇପାରେ, 3 ହେବନି, 4 ହେବନି। 1 ଓ 2 ମଧ୍ୟରେ ଦେଖନ୍ତୁ, ଗୋଲ ଯେଉଁଟା ଅଛି, ଗୋଲ ଏମିତି ହେଲେ କମ୍ପ୍ଲିଟ୍ ହେବ, ହଁ ନା ନାହିଁ? ତ 1 ନମ୍ବର ହେବ ରାଇଟ୍ ଆନ୍ସର୍, 2 ନମ୍ବର ତ ହେବ ନାହିଁ। ତ 42ର ଆମର କେତେ ହେଇଯିବ? 1 ନମ୍ବର ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ 43 ଦେଖିବା, ଠିକ୍ ଅଛି। 43 ନମ୍ବର, 43 ନମ୍ବର ଦେଖିଲେ ଆପଣଙ୍କୁ ଲାଗୁଥିବ ନା ଏଇଟା ବହୁତ କଷ୍ଟ, କିନ୍ତୁ କିଛି କଷ୍ଟ ନାହିଁ, ହେଲା। ଚାଲନ୍ତୁ ଦେଖିବା କ'ଣ। ଦେଖନ୍ତୁ, ଏଠି ବଡ଼ ତ୍ରିଭୁଜ ବନାଇଛି, ହଁ ନା ନାହିଁ? ଆପଣ ମଧ୍ୟ କ'ଣ କରିବେ? ଆପଣ ମଧ୍ୟ ଏଠି ଗୋଟେ ବଡ଼ ତ୍ରିଭୁଜ ବନାଇବେ, ଠିକ୍ ଅଛି, ବୁଝିପାରିଲେ ତ? ତ ଏଠି ଆସିକି ଲାଗିବ ଆମର, ଠିକ୍ ଏଇଟା। ତ ଆମର ଏମିତି ତ୍ରିଭୁଜ ହେବ, ହେବ ନା ହେବନି? ବାସ୍, ଫାଷ୍ଟ ଆପଣ ଏତିକି ଦେଖନ୍ତୁ। ତାପରେ 2 ନମ୍ବରରେ ହେବ କ'ଣ? ଏଇଟା ଆସିକି ଏମିତି ଲାଗିବ, ଲାଗିବ ନା ଲାଗିବନି? ତାପରେ ଏଇଟା ଅଧା ଲାଗିବ ଓ ଏଇଟା ଆସିକି ଏମିତି ଲାଗିବ, ଲାଗିବ ନା ଆରାମସେ? ତାପରେ ଯେଉଁ ତ୍ରିଭୁଜ ଦେଖନ୍ତୁ, ଛୋଟିଆ ତଳେ ଗୋଟେ ତ୍ରିଭୁଜ ଅଛି, ହଁ ନା ନାହିଁ? ତଳେ ଗୋଟେ ତ୍ରିଭୁଜ ଅଛି ନା, ତ ଆମର ତ୍ରିଭୁଜ ମଧ୍ୟ ବନିବ, କିନ୍ତୁ ଏଇଟା ଉଲ୍ଟା ଟାଇପ୍ର ବନିବ। ତ ଫାଷ୍ଟ ଆପଣ ଦେଖିଦିଅନ୍ତୁ, 1 ନମ୍ବର ହେଇପାରେ ଆନ୍ସର୍। ଠିକ୍ ଅଛି, 1 ନମ୍ବର ହେବ କି? ହେବନି। କାହିଁକି ହେବନି? ଦେଖନ୍ତୁ, ଏଠି ଛୋଟ ତ୍ରିଭୁଜ ବନିଯାଇଛି, କିନ୍ତୁ ଏଠି ଛୋଟ ତ୍ରିଭୁଜ ବନିବ କି? ହେବନି, 1 ନମ୍ବର ହେବନି। ତାପରେ ଦେଖନ୍ତୁ, 2 ନମ୍ବର ହେଇପାରେ, ହଁ ନା ନାହିଁ? ତାପରେ 3 ନମ୍ବର ମଧ୍ୟ ହେଇପାରେ, କିନ୍ତୁ 4 ମଧ୍ୟ ହେବ ନାହିଁ। 4 ନମ୍ବରରେ ତ ବହୁତ ସାରା ଗାର ଅଛି, ସେଟା ପାଇଁ ଆମର 4 ନମ୍ବର ହେବ ନାହିଁ। ତ ଆମର ଅପସନ୍ କ'ଣ କ'ଣ ଅଛି? 2 ନମ୍ବର ହେଇପାରେ କିମ୍ବା 3 ନମ୍ବର ହେଇପାରେ, କିମ୍ବା 3 ନମ୍ବରରେ କିନ୍ତୁ ଦେଖନ୍ତୁ ଛୋଟିଆ ତ୍ରିଭୁଜ ଦେଇଛି। କ'ଣ ଦେଇଛି? ଛୋଟ ତ୍ରିଭୁଜ। ତ 43ର କ'ଣ ହେବ ଆମର? 43ର 2 ନମ୍ବର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆପଣମାନେ ଯଦି ଭଲସେ ଦେଖିବେ ଆରାମସେ ଜାଣିପାରିବେ। ଠିକ୍ ଅଛି, 2 ନମ୍ବର। ଛୋଟିଆ ଛୋଟିଆ ଜିନିଷକୁ ଆପଣମାନେ ଭଲସେ ଦେଖନ୍ତୁ, ଆରାମସେ ଜାଣିପାରିବେ। ତାପରେ 44 ନମ୍ବର ଦେଖିବା। ଠିକ୍ ଅଛି, 44 ନମ୍ବର ଦେଖିବା। 44 ନମ୍ବର ଦେଖନ୍ତୁ କ'ଣ ଦେଇଛି। ଉପରେ ଯେମିତି ଅଛି ଆମକୁ ତଳେ ସେମିତି ବନେଇବାର ଅଛି, ବାସ୍ କିଛି ନାହିଁ। ଏଇ ଗୋଟେ ସାଇଡ଼୍ରେ ଯେଉଁଟା ଅଛି ନା, ଏଠି ଆମେ ଯଦି ବନେଇଦେବା କଲେ ଆମର ଚିତ୍ରଟା କ'ଣ ସମ୍ପୂର୍ଣ୍ଣ ହେଇଯିବ। ଚାଲନ୍ତୁ, ଏଠି ଫାଷ୍ଟ କ'ଣ ଏମିତି ହେବ, ହଁ ନା ନାହିଁ? ଏମିତି ତ ସବୁଠି ଅଛି, 1ରେ ଅଛି, 2ରେ ଅଛି, 3ରେ ଅଛି, 4ରେ ମଧ୍ୟ ଅଛି। କିନ୍ତୁ ଆପଣ ଯଦି ଛୋଟିଆ ଜିନିଷ ଗୁଡ଼ିକୁ ଏବେ ଦେଖିବେ ନା, ତ ଏବେ ହିଁ ଆପଣଙ୍କୁ ଉତ୍ତର ମିଳିଯିବ। କ'ଣ ନା ଦେଖନ୍ତୁ, ଏଠି ତ୍ରିଭୁଜ କୁଆଡ଼େ ମୁହଁ ଅଛି? ଇଆଡ଼େ ମୁହଁ ଅଛି, ଅଛି ନା ନାହିଁ? ଏଠି ତ୍ରିଭୁଜ କୁଆଡ଼େ ମୁହଁ ଅଛି? ଇଆଡ଼େ ମୁହଁ ଅଛି। ଏଠି ମୁହଁ ଇଆଡ଼େ ଅଛି, ତ୍ରିଭୁଜର ମୁହଁ ଇଆଡ଼େ ରହିବ। ଇଆଡ଼େ କେଉଁଟା ମୁହଁ ଅଛି ଆମର? 2 ନମ୍ବରର ଅଛି। ଠିକ୍ ଅଛି, 2 ନମ୍ବରର ଅଛି ଓ ଆମର 4 ନମ୍ବରର ଅଛି, ହଁ ନା ନାହିଁ? 2 ହେଇପାରେ କିମ୍ବା 4 ହେଇପାରେ। କିନ୍ତୁ ଦେଖନ୍ତୁ, 2 ନମ୍ବରରେ ତ୍ରିଭୁଜ ଭିତରେ ମଧ୍ୟ ଏଇଟା ଅଛି ଗାର, କିନ୍ତୁ ଏଠି କେଉଁଠି ତ୍ରିଭୁଜ ଭିତରେ ଆପଣଙ୍କୁ ଗାର ଦିଶୁଛି କି? ଗାର ଦିଶୁନି। ମାନେ ଆମର ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର କ'ଣ ହେବ ଆମର? 4 ନମ୍ବର ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, 44ର କେତେ ହେବ? 4 ନମ୍ବର। ସେମିତି ଚାଲନ୍ତୁ 45 ନମ୍ବର ଦେଖିବା, ଯେଉଁଟାକି ଆମର ଲାଷ୍ଟ ପ୍ରଶ୍ନ ଆଜିର। ଠିକ୍ ଅଛି, ଦେଖନ୍ତୁ 45 ନମ୍ବର କ'ଣ ନା, ଏଟାକୁ ଚିତ୍ରକୁ କମ୍ପ୍ଲିଟ୍ କରିବାର ଅଛି। ଗାର ଏମିତି ଆସିଛି, ଡାଇରେକ୍ଟଲି ଏଠି ଯିବ, ହଁ ନା ନାହିଁ? ଏଇ ଗାର କେଉଁଠି ଯିବ? ଡାଇରେକ୍ଟଲି ଏଠି ଯିବ, ହଁ ନା ନାହିଁ? ବୁଝିପାରୁଛନ୍ତି ତ? ତାପରେ ଏଇ ଯେଉଁ ଗାର ଗୋଟେ ଅଛି, ଏଟା ଯିବ ଏଠି, ହଁ, ବୁଝିପାରୁଛନ୍ତି ତ? ଠିକ୍ ଅଛି, ଚାଲନ୍ତୁ, ଅଧା ଦୂରରୁ କର୍ଣ୍ଣରକୁ ଆସିଛି, ଅଧା ଦୂରରୁ କର୍ଣ୍ଣରକୁ ଏଟା ଆସିଛି ନା? ହଁ, ଏଟା ମଧ୍ୟ ଆସିଛି। 1 ନମ୍ବର ହେଇପାରେ ଆନ୍ସର୍। ଗୋଟିଏ ଗୋଟିଏ କରି ଦେଖିବା। 2 ନମ୍ବର ହେଇପାରେ, ଠିକ୍ ଅଛି, 3 ନମ୍ବର ହେବ ନାହିଁ ଓ 4 ନମ୍ବର ମଧ୍ୟ ହେବ ନାହିଁ, କାହିଁକି ଏଟା କର୍ଣ୍ଣରରୁ ଆସିଛି, ହଁ ନା ନାହିଁ? ତ ଆମର କ'ଣ ହେଇପାରେ? 1 ନମ୍ବର ହେଇପାରେ କିମ୍ବା 2 ନମ୍ବର ହେଇପାରେ। ଚାଲନ୍ତୁ, ତାପରେ ଦେଖନ୍ତୁ, ଏଠି ମଧ୍ୟ କର୍ଣ୍ଣର ଆସିଛି ଲାଗିକି। 1 ନମ୍ବର କ'ଣ କର୍ଣ୍ଣର? ଏଟା ତ ଗୋଟିଏ କର୍ଣ୍ଣରରୁ ଆଉ ଗୋଟିଏ କର୍ଣ୍ଣରରେ ଲାଗିଯାଇଛି, ତ 1 ନମ୍ବର କ'ଣ ହେବ ନାହିଁ। 45ର କେତେ ହେବ? 45ର 2 ନମ୍ବର ହେବ ରାଇଟ୍ ଆନ୍ସର୍। ବାସ୍, ଜାଣିଲେ ତ? ଠିକ୍ ଅଛି, ତ ଆମର ସବୁ ଭିଡ଼ିଓ ଗୋଟିଏ ଗୋଟିଏ କରି ଅପଲୋଡ଼ ହେଉଛି ପୁରା ସିଷ୍ଟମେଟିକ୍ ମ୍ୟାନର୍ରେ। ଆପଣ କେଉଁ ଚ୍ୟାନେଲ୍ରେ ମଧ୍ୟ ପାଇବେ ନାହିଁ। ଯଦି କେଉଁ ଚ୍ୟାନେଲ୍ରେ ଏତିକି ସିଷ୍ଟମେଟିକ୍ ମ୍ୟାନର୍ରେ ପାଇବେ ନା, ତେବେ ମୋତେ ଜଣାଇବେ। ଠିକ୍ ଅଛି, ମୁଁ ଗ୍ୟାରେଣ୍ଟି ଦେଉଛି। ତ ଚ୍ୟାନେଲ୍ରେ ଯଦି ପ୍ଲେଲିଷ୍ଟକୁ ଏ ପର୍ଯ୍ୟନ୍ତ ଚେକ୍ କରିନାହାନ୍ତି, ଚ୍ୟାନେଲ୍ର ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ ଓ ଗୋଟିଏ ଗୋଟିଏ ଭିଡ଼ିଓକୁ ଦେଖନ୍ତୁ, ନୋଟ୍ସ ବନାନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଗ୍ୟାରେଣ୍ଟି କ୍ୱାଲିଫାଏ କରିବେ। ଆପଣଙ୍କ ପାଖରେ ଏବେ ମଧ୍ୟ ଟାଇମ୍ ଅଛି। ଠିକ୍ ଅଛି, ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you, thank you all.